ଦିନକ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ଏନେଇ ଚାରିଆଡ଼େ ପବିତ୍ରମୟ ଲାଗିଲାଣି। ବଜାରରେ କିନ୍ତୁ ଲାଗିଛି ପନିପରିବା ଦରରେ ଗ୍ରହଣ। ଆକାଶ ଛୁଆଁ ହୋଇଛି ପରିବା ଦର, ମହଙ୍ଗା ହୋଇଛି ପରିବା। ଆଉ ଯାହାକୁ ନେଇ ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଛି ଦିନ ପରେ ହବିଶିଆଳିଙ୍କ ବ୍ରତ ଆରମ୍ଭ ହେବ। ଏହି ସମୟରେ ସାଧାରଣ ଜନତା ମଧ୍ୟ ଆମିଷ ବଦଳରେ ନିରାମିଷକୁ ଆପଣେଇବେ। କିନ୍ତୁ ଆରମ୍ଭରୁ ଏଭଳି ଦର ବୃଦ୍ଧି ଅସହ୍ୟ ହୋଇଛି। ଟମାଟୋ 100କୁ ଫୁଲକୋବି 120 ଟଙ୍କାରେ ଛୁଇଁଛି। ସେହିଭଳି କଞ୍ଚାଲଙ୍କା 80, କଖାରୁ 40, ଭେଣ୍ଡି ଝୁଡ଼ଙ୍ଗ 60 ଟଙ୍କାରେ ପହଞ୍ଚିଲାଣି। ପରିବା ବଜାରକୁ ଆସିଲେ ପକେଟ୍ ଖାଲି ହେଇଯାଉଥିବା ବେଳେ ପୁରୁନି ବ୍ୟାଗ୍। ଆଗରୁ ଅଧ କିଲୋ କି କିଲେ ଲେଖାଏଁ ପରିବା କିଣୁଥିବା ବେଳେ ଏବେ 250 ନେବାକୁ ବାଧ୍ୟ ହେଉଛନ୍ତି ଲୋକେ। 500 ଟଙ୍କା ଆଣିଲେ ବି ଅଧା ବ୍ୟାଗ୍ ପୁରୁନି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ କେବଳ ପରିବା ନୁହେଁ, ଆଳୁ ପିଆଜ ଦର ବି ଆକାଶ ଛୁଆଁ ହେଲାଣି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।